Hello guys, good evening. ଆଜି ସନ୍ଧ୍ୟାରେ ଆମେ ଭୋଜି କରିଥିଲୁ ମଟନ୍ ଝୋଳ। ଏବେ ଦିଦି ବାଢ଼ିଦେଲା ପତ୍ରରେ ଭାତ ଆଉ ମଟନ୍ ଝୋଳ, ବାସୁମତୀ ଅରୁଆକୁ ମଟନ୍ ଝୋଳ। ତ ଆମେ ଏବେ ସମସ୍ତେ ଖାଇ ବସିଲୁ। ବାସୁମତୀ ଅରୁଆକୁ ମଟନ୍ ଝୋଳ, ତା ସାଙ୍ଗରେ ଟିକେ ହେଇଥିଲା କାକୁଡ଼ି ସାଲାଡ଼। ଏବେ ତ ଆମର ଖାଇବା ଚାଲିଛି।
କ'ଣ କେମିତି ଲାଗୁଛି କୁହ?
ଭୋକ ହେଲେ ମୁଁ ଖାଇଯାଏ।
ସମସ୍ତଙ୍କର ଖାଇବା ସରିବା ସରିବା ହେଇଗଲାଣି। ତ ଏବେ ଟିକେ ରୋଷେଇ ଆଡ଼କୁ ଯିବା। ରୋଷେଇ ଆମେ କେମିତି କରିଥିଲୁ, କ'ଣ ହେଲା ରୋଷେଇ ଭିତରେ, ଚାଲନ୍ତୁ ଟିକେ ଦେଖିବା ଆଗକୁ।
ମଟନ୍ ସବୁ ମସଲା ସାମଗ୍ରୀ ଆମର ତ ରୋଷେଇ ଆଉ।
ତ ଏବେ ମସଲାରେ ମାଂସ ପଡ଼ିଲା।
ଆମର ଆଜି ମଟନ୍ ରୋଷେଇ ହେଉଛି। ଆଜି ସବୁ ପିଆଜ ମସଲା ସବୁ ଏକାଠି ଘାଣ୍ଟି ଦେଇଛି ଆଉ ଡାଇରେକ୍ଟ।
ଏବେ ତ ମାଂସ କଷା ଚାଲିଛି। ମଟନ୍ ମସଲା ବି ପଡ଼ିଲା ଏବେ। ତ ଏବେ ମାଂସଟାକୁ କାଢ଼ିକି ଦିଦି ପ୍ରେସର୍ କୁକର୍ରେ ପୁରଉଛି। ତ ଏବେ ସବୁ ମାଂସ ବାହାର କରିଦେଲା, ଆଧେ ଟିକେ ପାଣି ଦେଇଦେବ, ତାପରେ ସିଟି ଆସିବାକୁ ଆମେ ସମସ୍ତେ ଅପେକ୍ଷା କରି ବସିଥିଲୁ। ତ ଫାଇନାଲି ସିଟି ଆସିଗଲା ଆଉ ପ୍ରେସର୍ କୁକର୍କୁ ଆଣିଦେଲୁ। ତାକୁ ଏବେ ଖୋଲିବୁ। ଖୋଲିବା ପାଇଁ ତିନି ଜଣ ପୁରା ବସିଗଲେ। ଏବେ ଖୋଲା ହେଲା, ଦେଖନ୍ତୁ। ଓହ, ପୁରା ଟକ୍ ଟକ୍ ହେଇ ଫୁଟୁଛି।
ଗୋଟେ ଫୁଟୁଛି ଜାଣିଲୁ।
ତାପରେ ଦିଦି ଟିକେ ଧନିଆ ପତ୍ର ପକାଇଦେଲା ଆଉ ଗୋଟେ ଗରମ ମସଲା।
ଟିକେ ଟିକେ।
ତ ମଟନ୍ ଏବେ ଆମର ରେଡ଼ି ହେଇଗଲା। ଖାଇବା ପିଇବା ସବୁ ସରିଗଲା, ଘରକୁ ଯିବାକୁ ରେଡ଼ି। ଯିବାନି କି?
ପିଲାଟା ଯାହା ହେଉଛି ଖାଇବ ବୋଲି ମୁଁ ଶୋଷିକିରି ଖାଇବି। ମୋର ହେଉଛି। ଓହ, କି ହାପୁଡ଼ା ମିକ୍ସଚର ପୁଣି ଥୁଆ ହେଇଛି ଏଠି ଚିଙ୍ଗୁଡ଼ିରେ।
ଖାଇବାର ଟେକ୍ନିକଟା ସବୁ ଜଣା ଅଛି।
ଏ ପିଲାଟା ତାର ମାନେ ଖାଦ୍ୟ ସରିଲାଣି, ସେ କିନ୍ତୁ ତାର ତେନ୍ତୁଲି ଚକଟା ଚଲେଇଛି।
ଖା ଖା, ଆଉ ଖାଇବାକୁ ଦେଖ। ଚିଙ୍ଗୁଡ଼ିରେ ତ ଖାଲି ଝୋଳ ହାତରେ ପକଉଛି।
ଖୋଳରେ କେବେ ଖାଇଛି? ବଢ଼ିଆ ବାସ୍ନା।